ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ବାହାର କରିବା। ଦେଖ ପିଲାମାନେ, ୟାକୁ କିପରି କରାଯାଏ। ଏ ପ୍ଲସ୍ର ହୋଲ୍ ସ୍କୋୟାର ଅର୍ଥ କିସ ନା ଏ ପ୍ଲସ୍ ବିକୁ ଆମେ ଦୁଇଥର ଗୁଣନ କରିବା। A plus B, A plus B, ଏଇଭଳିଆ ହୋଲ୍ ଇଣ୍ଟୁ ମାରିବ, କାହିଁକି ନା ଦୁଇଟିକୁ ଗୁଣନ କରିବା। ତାପରେ ଦେଖ, ଏବେ କ'ଣ କରିବା ଯିବ ନା ବଣ୍ଟନ ନିୟମ ପକାଇବା। ଏ ଗୁଣନ ହେବ କାହା ସହିତ ନା ଏ ପ୍ଲସ୍ ବି ସହିତ ଥରେ ଗୁଣନ ହେବ। ତାପରେ ପ୍ଲସ୍ ବି ବି ଗୁଣନ ହେବ କାହା ସହିତ ନା ଏ ପ୍ଲସ୍ ବି ସହିତ ଗୁଣନ ହେବ। ଏବେ ଦେଖ ପିଲାମାନେ, ମୁଁ ଏବେ ବଣ୍ଟନ ନିୟମ ହିସାବରେ କରୁଛି। ଯଦି ବି ଜାଣିପାରୁନ, ଆଗେ ଦେଖ କ'ଣ କରିବ ନା ଏ ଗୁଣନ ହେବ କାହା ସହିତ ନା ଏ ପ୍ଲସ୍ ବି ସହିତ ଗୁଣନ ହେବ। ହେଲା, ପିଲାମାନେ, ବୁଝିବା ପାଇଁ ମୁଁ ଏଠି ଲିଭେଇ ଦେଇଛି। ଏ ଗୁଣନ ତାହେଲେ କ'ଣ ହେବ ନା ଏ ପ୍ଲସ୍ ବି। ତାପରେ ଏଠି ମୋର ପ୍ଲସ୍ ବି ଥିଲା, ତାପରେ ପ୍ଲସ୍ ବି। ଦେଖ ପିଲାମାନେ, ଏଠି କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ବସେଇବା। ଏଠି ବି ଗୁଣନ କ'ଣ ହେବ ନା ଏ ପ୍ଲସ୍ ବି, ଏଇଭଳିଆ ହେବ। ୟାକୁ ଆଗେ ଭାଙ୍ଗିବା ଦରକାର। ହେଲା, ଏଇ ଜିନିଷଟି ଭାଙ୍ଗି ପାରିବା ଦରକାର। ତାପରେ ପିଲାମାନେ ଦେଖ, ଏଠି ପୁଣି ବଣ୍ଟନ ନିୟମ ପକାଇବା। ଏ ଇଣ୍ଟୁ ଏ ହେବ A into B, A into A, ତାପରେ ଏ ଇଣ୍ଟୁ ବି, ପୁଣି ଏଠି B into A plus B into B। ଦେଖ, ଏ ଇଣ୍ଟୁ ଏ କ'ଣ ହେବ ନା ଏ ସ୍କୋୟାର, ଇଏ ହେଇଗଲା A B, B into A B A ବା ଏ ବି ଏକା ଜିନିଷ, ଇଏ ହେଲା ବି ସ୍କୋୟାର। ତାପରେ ଦେଖ, ଇଏ ଏଇ ଦୁଇଟି ହେଉଛି ଲାଇକ୍ ଟର୍ମ, ଏମାନଙ୍କୁ ମିଶାଇ ଦେବା। A square plus 2ab plus b square। ଏହାର ଫର୍ମୁଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି ତାହେଲେ a square plus 2ab plus b square, ବା ଆମେ ଯଦି ଏଇଭଳିଆ ବି ଲେଖିପାରିବା ସଜେଇ ଲେଖି a square plus b square plus 2ab, ଏଇଭଳିଆ ହିସାବରେ ମଧ୍ୟ ଲେଖିପାରିବା।